ଅଛି, ଇ ବ୍ୟକ୍ତି ବି କେବେ ସ୍ୱର୍ଗ କି ଯାଇ ପାରେ। ହାଲେଲୁୟା। ଆମକୁ ବିଡ଼ି ପିଇବାର ଖ୍ରୀଷ୍ଟିଆନ ହେବାର ନାଇଁ ନ, ମଦ ପିଇବାର ଖ୍ରୀଷ୍ଟିଆନ ହେବାର ନାଇଁ ନ, ଆମକୁ ଚୋରି କରୁଥିବାର ଖ୍ରୀଷ୍ଟିଆନ ହେବାର ନାଇଁ ନ, ବଦମାସ କରୁଥିବାର ଖ୍ରୀଷ୍ଟିଆନ ହେବାର ନାଇଁ ନ। ଆମକୁ ଜୀବିତ ପରମେଶ୍ୱରଙ୍କର ଲୋକ ହେବାର ଆବଶ୍ୟକ ଅଛି। ହାଲେଲୁୟା, ହାଲେଲୁୟା। ପ୍ରିୟ ଲୋକମାନେ, ମଣ୍ଡଳୀ ଜୀବିତ ମଣ୍ଡଳୀ ହେବାର ଅଛି।
Yes, ପ୍ରଭୁ।
ସେ ଜୀବିତ ମଣ୍ଡଳୀ ବୋଲେ କାଣା ପ୍ରିୟ ଲୋକମାନେ? ଯେନ୍ ମଣ୍ଡଳୀରେ ପ୍ରାର୍ଥନା, ଉପାସନା, ଉପବାସ ଚାଲୁଥିବ, ଯିଏ କେବେ ପର ନିନ୍ଦା ନାଇଁ କରେ, ଯିଏ କାହାର ଅନିଷ୍ଟ ନାଇଁ କରେ, ଯିଏ କେବେ ମଧ୍ୟ କାହାର ପ୍ରତି ଖରାପ ଦୃଷ୍ଟି ନାଇଁ କରେ, ସେଟାକେ ଜୀବିତ ମାନଙ୍କର ମଣ୍ଡଳୀ ବୋଲି କୁହାଯାଏସି। ପ୍ରିୟ ଲୋକମାନେ, ଆମମାନେ ସମସ୍ତେ ସଜାଗ ହେବା, ଆମେ ସମସ୍ତେ ଜାଗୃତ ହେବା। ଆମେ କେନ୍ ପ୍ରକାର ଖ୍ରୀଷ୍ଟିଆନ ହେଇଛୁ? ଆମର ଖ୍ରୀଷ୍ଟିଆନ ହେବାର ଉଦ୍ଦେଶ୍ୟ କାଣା? ଆଜି ଆମେ ଯେନ୍ ପାଣିରେ ବାପ୍ତିସ୍ମା ନେଲା, ପ୍ରଭୁକେ ବୋଇଲା, ପ୍ରଭୁ, ଆଜି ଯେନ୍ ମୋର ପାପ ରୂପ ଶରୀର ଥିଲା, ଯେନ୍ ଶରୀରକେ ଶୟତାନ ବାନ୍ଧିକି ରଖିଥିଲା, ଆଜି ମୁଇଁ ସେ ଶରୀରରୁ କାଣା କରୁଛେ, ମୁଇଁ ସମାଧି ଦେଇଦେଲି ସେଟାକେ। ଆଉ ଯେତେବେଳେ ତମେ ପାଣିରୁ ଉଠିଲ, ପୁନର୍ଜୀବିତ ଖ୍ରୀଷ୍ଟଙ୍କ ଶରୀର ତୁମେମାନେ ପରିଧାନ କଲ, ପିନ୍ଧିଲ। ହାଲେଲୁୟା। ଯଦି ତମମାନଙ୍କର ଶରୀରରେ ଖ୍ରୀଷ୍ଟ ପରିଚାଳିତ ହେଲେ, ତମେ କେବେ ବି ପାପ କରି ନାଇଁ ପାର। ହାଲେଲୁୟା। ପାପରୁ ବିମୁଖ ହେବ ପ୍ରିୟ ଲୋକମାନେ, ଆଉ ଈଶ୍ୱରଙ୍କ ରାଜ୍ୟ ଲାଗି ପ୍ରସ୍ତୁତ ହେବ। ତେବେ ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ। ଆମେ ଖ୍ରୀଷ୍ଟିଆନ ବୋଲେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ ବୋଲେ ଖ୍ରୀଷ୍ଟିଆନ ହେବାର କଥା।
ଆମେନ୍।
ଯେ ଖ୍ରୀଷ୍ଟଙ୍କୁ ଆଚରଣରେ, ଯେ ଖ୍ରୀଷ୍ଟଙ୍କୁ ଧାରଣ କରେ, ସେ ହଉଛି ଖ୍ରୀଷ୍ଟିଆନ। ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ କାଣା? ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ହଉଛି ଶାନ୍ତି, ମୈତ୍ରୀ, ସଦ୍ଭାବ ଆଉ ପ୍ରେମରେ ରହିବାଟା, ଶିକ୍ଷା ଲାଭ କରବାଟା, ଗାଲି ଗାଲି ବନ୍ଦ କରବା, ସମସ୍ତ ପ୍ରକାର ମନ୍ଦତାରୁ ସୁରକ୍ଷା ହେବା, ଶୟତାନର ସମସ୍ତ ଚାତୁରୀକେ ବୁଝବା। ହାଲେଲୁୟା, ହାଲେଲୁୟା। ପ୍ରିୟ ଲୋକମାନେ, ବହୁତ ଲୋକ ଆମର ଚର୍ଚ୍ଚରୁ ନେଇକେ ବୁଆ ଥଣ୍ଡା ହଉଛି, ଆମେ କାଁ ବୋଲିକରି ଯିମୁ। ମୁଇଁ ସବୁ ଲୋକେ ପ୍ରାର୍ଥନା କହିଲି, ଆଜି ଥଣ୍ଡାକେ ଯଦି ତମେ ଡରୁଛ, ସେଇଦିନ ନେଇକେ ଅନନ୍ତ ଅଗ୍ନିରେ ପକାଯିବା, ଆର୍ ସେଇଦିନେ କାଣା ହେବା? ତମର ଥଣ୍ଡା ସବୁ ଗରମରେ ପରିଣତ ହେଇଯିବା। ତେବେ ପ୍ରିୟ ଲୋକମାନେ, ଯେନ୍ ଆମକୁ ସମସ୍ୟା ଅଛି, ତମମାନଙ୍କର 60 ଜୀବନ, 60 ବର୍ଷ କି 70 ବର୍ଷ ଜୀବନ ତ କିଛି ନାଇଁ, ସେ ଆରାମସେ ଖାଇକରି ମଜା ମଜଲିସରେ ଆପଣମାନେ କାଟିଦେବେ, ଜୀବନକୁ ଅତିବାହିତ କରିଦେବେ। କିନ୍ତୁ ତମର ପର ଜୀବନ ଯେନ୍ ଆସୁଛି, ଇ ପର ଜୀବନରେ କରବେ କାଣା? ଇ ପର ଜୀବନରେ କରବେ କାଣା? କେନୁ ଆସିଛନ୍ ଆର୍ କେନିକେ ଆପଣମାନେ ଯିବେ, ତା ଜାଣବାର ଜରୁରୀ ଅଛି। ତେଣୁକରି ପ୍ରିୟ ଲୋକମାନେ, ଯେନ୍ମାନକେ ଶୀତ ଲାଗୁଛେ, ନିଜର ଚାଦରକେ ଫିକି କରି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରୁ। ସବୁ ବର୍ଷ ଶୀତ ଆସିକି ନା ଆଜ୍ଞା? ସବୁଦିନ, ସବୁ ବର୍ଷ ଶୀତ ହେବା, ସବୁ ବର୍ଷ ଖରା ହେବା, ସବୁ ବର୍ଷ ବର୍ଷା ହେବା, ଆଉ ସବୁଦିନ ସକାଳ ପାଇବା ଆର୍ ସବୁଦିନ ବେଲ। ଏଇଟା ସତ କଥା କି ନାଇଁ? ସେ ମନୁ ଯଦି ଜନ୍ମ ହେଇଛେ ବୋଲେ ସେ ମରବା, କିନ୍ତୁ ଯେନ୍ ଜନ୍ମ ହେଇକରି ଯେନ୍ ଜୀବନଟେ ପାଇଛେ, ଏଇ ଜୀବନେ କାଣା କରୁଛେ? କେତେ ଲୋକର ଉପକାର କଲନ? କେତେ ଲୋକର ଉପକାର କଲନ? ଯଦି ନେଇ କରବାର, ଆଜ ଠାନୁ ଆରମ୍ଭ କରବ। ଡିସେମ୍ବର 25ରେ ପ୍ରଭୁକେ ତମେ ଈଶ୍ୱରଙ୍କ ନାଁରେ କହିବ ଯେ ପ୍ରଭୁ, ଆଜ ଦିନ ଠାରୁ ମୁଇଁ କାଣା କରମି? କିଛି ନା କିଛି ଭଲ କାମ କରମି, କିଛି ନା କିଛି ଭଲ କାମ କରମି। ଛୁଆମାନକେ ଉତ୍ତମ ଉତ୍ତମ ଏଜୁକେସନ ଦିଅ। କାରଣ ତୁମେ ସତ୍ୟତାକେ ଯଦି ଜାଣିଛ, ତମର ଛୁଆ ପାଠ ପଢବାର ଅଛେ। ଯଦି ଗୋଟେ ବ୍ୟକ୍ତି ପାଠ ଯଦି ନାଇଁ ପଢେ, ତାର ଦିମାଗ କେବେ ନାଇଁ ଖୁଲେ। ହାଲେଲୁୟା, ହାଲେଲୁୟା। ଛୁଆମାନଙ୍କୁ ଉଚ୍ଚ ଶିକ୍ଷିତ କର। ବଢିଆ ବଢିଆ ମିଶନ ସ୍କୁଲ ମାନେ ଅଛି, ଘରେ ରଖି କରି ନେଇକେ ଅତି ମାନେ ଆମେ କାଣା କରସୁ, ଆମର ଛୁଆକେ ବାହାରକେ ପଠାବା ଲାଗି ନାଇଁ ଚାହୁଁ, ଆମେ ଅତି ପ୍ରେମ କରସୁ। ପ୍ରେମରେ କାଣା ହେଇছে, ଆମର ଛୁଆ ମୂର୍ଖ ହେଇକରି ପଡିକି ରହିସି। ତେବେ ଆଜି ଖ୍ରୀଷ୍ଟିଆନ ଲୋକମାନେ ବହୁତ ବଡ ବଡ ସ୍କୁଲ ମାନେ, କଲେଜ ମାନେ ଖୋଲିଛନ୍। ଇଂଲିଶ ମିଡିୟମ ସ୍କୁଲ ମାନକେ ଫ୍ରିରେ ପଢେଇ ପାରବେ। ଯେମାନଙ୍କର ଛୁଆକେ ଦେବା ଲାଗି ଚାହୁଁଛନ୍, ମୋର ସାଙ୍ଗେ କଣ୍ଟାକ୍ଟ କରିବେ। ଆପଣମାନଙ୍କ ଲାଗି ବଢିଆ ଏଜୁକେସନ ଅଛି, ବହୁତ ବଢିଆ ବଢିଆ ଜାଗା ମାନେ ଅଛି। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ମାନେ କାଣା? ଖ୍ରୀଷ୍ଟ ମାନେ ହଉଛେ ଶିକ୍ଷିତ ହବାଟା। ଖ୍ରୀଷ୍ଟ ମାନେ ହଉଛେ ସତ୍ୟତାରେ ଯିବାଟା। ଖ୍ରୀଷ୍ଟର ଅର୍ଥ ହଉଛେ ମନ୍ଦତାରୁ ବିମୁଖ ହେଇକରି ଖ୍ରୀଷ୍ଟଙ୍କ ନିକଟରେ ହେବାଟା। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ।
ଆମେନ୍।
ଆଜି ଆପଣମାନେ ବହୁତ ସଂଖ୍ୟାରେ ଏଇ ଜାଗାରେ ନାରୀ ଶକ୍ତି ଅଛି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ। ଆଜି ସେଇ ପ୍ରକାର ଗୋଟେ ନାରୀ ଈଶ୍ୱରଙ୍କୁ ଜନ୍ମ ଦେଇ ପାରିଲା। ହାଲେଲୁୟା। ଆପଣ ମାନଙ୍କର ଭଳିଆ ଗୋଟେ ନାରୀ ଈଶ୍ୱରଙ୍କୁ ଜନ୍ମ ଦେଇ ପାରିଲା ତାର ଶୁଦ୍ଧ ଏବଂ ପବିତ୍ର ଜୀବନର ଲାଗି। ଆପଣମାନେ ମଧ୍ୟ ଯଦି ଆପଣମାନଙ୍କ ଜୀବନକୁ ପବିତ୍ରତାରେ କାଟିବେ, ଆପଣ ବି ବହୁତ ଗୁଡେ ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନଙ୍କୁ ଜନ୍ମ ଦେଇପାରିବେ। Hallelujah, hallelujah. ଏବେ ଆସୁ ମାନେ ନାରୀ ଶକ୍ତିକୁ ଉଜାଗର କରବାର ଲାଗି ଆପଣମାନଙ୍କର ସମ୍ମୁଖରେ ଅଛନ୍ ଲିଲି ମହାନନ୍ଦ। ଆମେ ତାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କର୍ମା। ସେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବେ।